ତ welcome to my channel. ସମସ୍ତଙ୍କୁ ମୋର ନମସ୍କାର। ତ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ତ ସେମିତି ଭଲରେ ଥାନ୍ତୁ। ତ 2025ର ଗଣେଶ ପୂଜା ମିଶନ ଏବେ ଷ୍ଟାର୍ଟ ହେଇଯାଇଛି। ତ ଗଜାନନଙ୍କ ପୂଜା ପାଇଁ ଟେଣ୍ଟର ଆବଶ୍ୟକ। ତ ସେ ଟେଣ୍ଟ ପାଇଁ ପିଲା ଆମର ବାଉଁଶ ପକେଇ, ଧଡ଼ି ଆଣି ପୁରା ଶହେ କାମ ପୁରା ଉଡେଇକି ଚାଲିଛନ୍ତି। ତ ଇଏ ହେଉଛି ଆମର ଛୋଟା ବମ୍ ବଡ଼ା ଧମାକା। ଯେହେତୁ ଆମେ କଲେଜ ଯାଉଛୁ, ସେଥିପାଇଁ କାମ ଆମର ନାଇଟ୍ରେ ରଖିଥିଲୁ। ତ ଇଭିନିଂରୁ କାମ ଆମେ ଆରମ୍ଭ କରିଦେଇଥିଲୁ। ତ ଇଭିନିଂରୁ କାମ ଷ୍ଟାର୍ଟ କରୁ କରୁ ନାଇଟ୍ ହେଇଗଲା। ଅବିନାଶ ଚଢ଼ିଥିଲା ଗଛ ଉପରେ ବାଉଁଶ ବାନ୍ଧିବା ପାଇଁ। ତ ସେ ବାଉଁଶ ତ ବାନ୍ଧି ପାରିଲାନି, କିନ୍ତୁ ବୁଢ଼ା ସାପ ଭଳିଆ ସେ ଡାଳରେ ଖାଲି ଗିରି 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 ହେଇକି ବୁଲୁଛି। ତ ଆମ ପୂଜା ମଣ୍ଡପର ଚାରି କର୍ଣ୍ଣରରେ ଚାରିଟା ବାଉଁଶ ପୋତି ସାରିବା ପରେ କାମ ଆରମ୍ଭ ହୋଇଯାଇଥିଲା ଉପର ଆଡ଼ି ବାନ୍ଧିବା। ତ ମୁଁ ଫଟାଫଟ ଧଡ଼ି ଧରି ଚଢ଼ିଗଲି ଉପର ଆଡ଼ି ବାନ୍ଧିବା ପାଇଁ। କିଛି ସମୟ ପରେ ଆମର ଚାରି କର୍ଣ୍ଣରରେ ଚାରିଟା ଆଡ଼ି ପୁରା ଆରାମସେ ଶହେ ପୁରା ଗୁରେଇ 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 ବାନ୍ଧି ପକେଇ। ପୂଜା ମଣ୍ଡପର ଚାରି କର୍ଣ୍ଣରରେ ଆଡ଼ି ବାନ୍ଧିବା ପରେ ପିଲା ଆମର ମଣ୍ଡପ ଉପରେ ଟିକେ ରେଷ୍ଟ ମାରିଦେଲେ। ଆଉ ତାପରେ ଆମର ଷ୍ଟାର୍ଟ ହେଇଗଲା ସଡ଼କ ମରାମତି। ତ ପୂଜା ମଣ୍ଡପ ସାଇଡ୍ରେ କିଛି ଜାଗାରେ ପାଣି ଜମୁଥିବାରୁ ତ ଆମେ ଚାଲିଲୁ ସେସବୁକୁ ସମତୁଲ କରିବା ପାଇଁ। ଆଉ ମୁଁ ଗୋଟେ 2.5 ଇଞ୍ଚିଆ ବକେଟକୁ ଧରି ଚାଲିଲି ମରମ ହାଣିବା ପାଇଁ। ମରମକୁ ଅଖାରେ ବୋହି ନେଇ ପାଣି ଜମୁଥିବା ଜାଗାରେ ପକାଇ ସେ ଜାଗାକୁ ପୁରା ସମତୁଲ କରିଦେଲୁ। ତ ମୁଁ ସେପଟ କାମ ସାରି ଆସି ଦେଖିଲା ବେଳକୁ ପିଲା ଆମର ତମ୍ବୁ ସିଲିଂ ପାଇଁ ବାଉଁଶ ପୁରା ଶହେ ଶହେରେ ବାନ୍ଧିବାରେ ଲାଗିଛନ୍ତି। ତ ମୁଁ ସେଠି ଟିକେ ଛିଡ଼ା ହେଇ ହାଲିଆ ମାରିଦେଲି। ତ ତମ୍ବୁ ପକାଇବା ପାଇଁ ଆଡ଼ି ବନ୍ଧା ସରିବା ପରେ ଏବେ କାମ ଷ୍ଟାର୍ଟ ହେଇଯିବ ତମ୍ବୁର ବାଉଁଶ ସିଲିଂ। ତ ପିଲାମାନେ ଆମର ବିଳମ୍ବ ନ କରି ବାଉଁଶ ଗୁଡ଼ାକୁ ଫଡ଼ଫଡ଼ କରିକି ଫାଡ଼ି ଫାଡ଼ି ଦେଲେ। ତ ବାଉଁଶକୁ ଫାଳ କରିବା ପରେ ତାକୁ ପ୍ରପର ଫିନିସିଂ ଦେଇ ବାନ୍ଧିବା କାମ ଷ୍ଟାର୍ଟ ହେଇଗଲା। ମୁଁ ସେସବୁକୁ ତଳେ ଠିଆ ହେଇ ଦେଖିବାରେ ଲାଗିଲି। ପ୍ରାୟ କିଛି ସମୟ ପରେ ଆମର ବାଉଁଶ ସିଲିଂ କାମ ଶେଷ ହେଇଗଲା। ତ ଅନ୍ନ ତ ଗୋଟେ କର୍ଣ୍ଣରରେ ଠିଆ ହେଇ ଭାବୁଛି, ଏଇଭଳିଆ ଘର ମୋ ପାଇଁ ବି ଗୋଟେ କରିଦେଲେ ହେବ, ଏଥିରେ ତ କିଛି ପଇସା ଖର୍ଚ୍ଚ ହେବନି ନା। ତ 2025 ଗଣେଶ ପୂଜା ମିଶନର ଫାର୍ଷ୍ଟ ଷ୍ଟେଜ୍ କମ୍ପ୍ଲିଟ୍ ହେଇଯାଇଛି। ତ ପ୍ରଥମ ଦିନରେ ଆମେ ଅଲ୍ ଟୋଟାଲ୍ ବାଉଁଶ କାମ ଶେଷ କରିଦେଇଛୁ। ତ ନେକ୍ସଟ ଡେରେ ପୁରା ତମ୍ବୁ ସିଲିଂ ହେଇଯିବ। ତ ସେପଟେ କାମ ସରିବା ପରେ ମୁଁ ମୋ ରୁମ୍କୁ ଆସି ଯାଇଥିଲି। ତ ଦେଖିପାରୁଥିବେ, ମୋ ଦୁଇଟା ଆଙ୍ଗୁଠିରେ ମୁଁ କାପଡ଼ା ବାନ୍ଧିଛି। ତ ଆକ୍ଚୁଆଲି ସାଙ୍ଗମାନେ, ମୁଁ ବାଉଁଶ ବାନ୍ଧିବା ସମୟରେ ବାଉଁଶ ଫାଳିଆ ମୋ ହାତରେ ପଡ଼ିଯାଇଥିବାରୁ ମୋ ହାତରେ ଟିକେ ଖଣ୍ଡିଆ ହେଇଯାଇଥିଲା। ତ ସେଥିପାଇଁ ମୁଁ କାପଡ଼ା ବାନ୍ଧି ଦେଇଥିଲି, କାହିଁକିନା ବହୁତ ଜୋରେ ବ୍ଲିଡ଼ିଂ ହେଉଥିଲା। ତ ମୁଁ କିଛି ସମୟ ଭାବିବା ପରେ ମୋର ମନେ ପଡ଼ିଲା କି ମୋ ବାଇକ୍ର ଫାଷ୍ଟ ଏଡ଼୍ ବକ୍ସରେ ଦୁଇଟା ହ୍ୟାଣ୍ଡ ପ୍ଲାଷ୍ଟର ଅଛି। ତ ଚାବି ଧରି ମୁଁ ଫଟାଫଟ ଚାଲିଲି ବାଇକ୍ ପାଖକୁ। ତ ବାଇକ୍ର ସିଟ୍କୁ ଓପନ୍ କରି ଫାଷ୍ଟ ଏଡ଼୍ ବକ୍ସର ହ୍ୟାଣ୍ଡ ପ୍ଲାଷ୍ଟର ନେଇ ମୁଁ ଚାଲିଲି ରୁମ୍କୁ। ରୁମ୍କୁ ଯାଇ ପ୍ଲାଷ୍ଟରକୁ ଚିରି ମୋ ହାତରେ ଲଗେଇଦେଲି। ତ କିଛି ସମୟ ପାଇଁ ମୋ ବ୍ଲିଡ଼ିଂ ବନ୍ଦ ହେଇଗଲା। ସାଙ୍ଗମାନେ ଦେଖୁଥିବେ, ପାଖାପାଖି 12ଟା 4 ହେଇଗଲାଣି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।